Hello friends, Jay Jagannath. Welcome back to my channel. ତ ଆପଣମାନେ ଦେଖୁଛନ୍ତି କି ମୁଁ ଛାତ ଉପରେ କ'ଣ ପାଇଁ ଡଙ୍ଗା ଗୁଡ଼ାକ ରଖିଛି। ଏଇଥିପାଇଁ ରଖିଛି କି ଭୁବନେଶ୍ୱରରେ, ମାନେ ମୁଁ ଯେଉଁଠି ରହୁଛି, ଆଖପାଖରେ କିଛି ସୁବିଧା ନାହିଁ ଡଙ୍ଗା ଭସେଇବା ପାଇଁ। ତ ମୁଁ ଜାଣିନଥିଲି ଭାଇ ମୋତେ ଲିଙ୍ଗରାଜ ନେଇକି ଯିବେ। ଯଦି ମୁଁ ଜାଣିଥାନ୍ତି ଭାଇ ମୋତେ ଲିଙ୍ଗରାଜ ନେଇକି ଯିବେ, ତ ମୁଁ ଏଇଠି ଡଙ୍ଗା ଭସେଇବାର ପ୍ରିପାରେସନ୍ କରିନଥାନ୍ତି। ଯେହେତୁ ମୁଁ ପ୍ରିପାରେସନ୍ କରିଦେଇଥିଲି, ସେଇଥିପାଇଁ ମୁଁ ଛାତ ଉପରେ ଡଙ୍ଗା ଭସଉଛି।
ଆକମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ସେ ତ ବାହାରୁ ବାହାରୁ ସରିଗଲା।
ଗାନା ଗାଅ। ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଗାନା ଗା।
ଆମ ଡଙ୍ଗା ଏଇ ୟା ଭିତରେ ହିଁ ରହିବ। ତା ଟ୍ରିପଟା ସେତିକି ଆଉ।
ଏମିତି ହିଁ ବୁଲିବେ ଆମର।
ଡଙ୍ଗାକୁ।
ମୋ ମୁରୁଜ କେମିତି ଲାଗୁଛି, ଆପଣମାନେ ନିହାତି କହିବେ। ତାପରେ ଆମେ ବାହାରି ପଡ଼ିଥିଲୁ ଲିଙ୍ଗରାଜ ଯିବା ପାଇଁ, ମାନେ ବିନ୍ଦୁସାଗର। ସେଇଠି ଡଙ୍ଗା ଭସେଇବା ପାଇଁ ଭାଇ କହିଲେ, ତ ଆମେ ବାହାରି ପଡ଼ିଥିଲୁ ସେଇଠି ଯିବା ପାଇଁ। ଆଉ ସେଇଠି ପହଞ୍ଚିକି ଦେଖିଲା ବେଳୁ, ଆମେ ଯଦି ଆଉ ଟିକେ ଆଗରୁ, ମାନେ ଘଣ୍ଟେ ଆଗରୁ ଆସିଥାନ୍ତୁ, ତ ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ସେଇଟା ବୋଧହୁଏ ଆମେ ଦେଖିପାରିଥାନ୍ତୁ। ବାସ୍, ଆମର ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମେ ପ୍ରୋଗ୍ରାମଟି ଦେଖିପାରିଲୁନି। ଆଉ ଏଇଠି ଗୋଟେ ବହୁତ ବଡ଼ ଡଙ୍ଗାଟେ ଥିଲା।
5 ଦିନ ତାଙ୍କର ବେପାର ଟାଇମ୍। ଧର ଧର, ଟିକେ ଜୁହାର ଟିକେ ଧର।
ତାପରେ ଆମେ ବାହାରି ପଡ଼ିଥିଲୁ ମନ୍ଦିରକୁ ଯିବା ପାଇଁ। ଆଉ ଯାଇ ଦେଖିଲା ବେଳକୁ ମନ୍ଦିରରେ ବହୁତ ଭିଡ଼, ଏତେ ଲମ୍ବା ଲାଇନ୍ ଯେ ଆମକୁ ମିନିମମ୍ 3 ଘଣ୍ଟା ଲାଗିଯାଇଥାନ୍ତା ଠାକୁର ଦର୍ଶନ କରିବା ପାଇଁ। ସେଇଥିପାଇଁ ଆମେ ବାହାରେ ଦୀପ ଜାଳିଦେଲୁ, କାହିଁକିନା ଭାଇଙ୍କୁ ତାଙ୍କର ଅଫିସ୍ ଯିବାର ଥିଲା। ତ ମୁଁ ଏଇଭଳି ଭାବରେ କିଛି ଆଜିର ଦିନଟିକୁ କାଟିଲି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ମୋତେ କହିବେ। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Thank you so much.
I know gold.